ଜୟଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ପ୍ରଭୁ ଭବତୁ। ତ ସମସ୍ତଙ୍କୁ ସୁପ୍ରଭାତ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମହାପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ପଞ୍ଚୁକର ଆଜି ହେଉଛି ଶେଷ ଦିନ, କାଲି ପୂର୍ଣ୍ଣମୀ ପଡ଼ିଯାଉଛି। ତ ଆଜି ଶେଷ ଦିନରେ ଆଜି ମୁଁ ଟିକେ ମୋ ନିଜ ହାତରେ ଇଚ୍ଛା କରିଛି ହବିଷ ଡାଲି କରି ଖାଇବା ପାଇଁ, କରି ଖାଇବି ନିହାତି ଭାବରେ, ଆଉ ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ବାକି ଆଜି ଦିନ ଯାକ କ'ଣ କ'ଣ କରୁଛି ଦେଖିବା। ତାପରେ ମାର୍କେଟ ଯିବା, ଦାଣ୍ଡରେ ସବୁ ବିକା ହେଉଛି, ବଡ଼ଦାଣ୍ଡରେ ଡଙ୍ଗା ଫଙ୍ଗା ସବୁ, ଯେଉଁ ଆମର କୁହନ୍ତି ନା କଦଳୀର ଯେଉଁ ଖୋଳ, ଯେଉଁ ସେଇଥିର ଡଙ୍ଗା ସବୁ ଆଣିବା, ପୁରା ଆଗକାଳରେ ଯେମିତି ସବୁ ଭସଉଥିଲେ। ଭୁବନେଶ୍ୱରରେ ତ ସବୁ କାଗଜ ଡଙ୍ଗା କରିକି କରନ୍ତି।
ଆଣ୍ଟି କହିଲେ ଚାହା ଆଣିବୁ, ଚାହା।
ତ ଆଜି ଦିନମାନଙ୍କରେ ସବୁ କ'ଣ କ'ଣ କରୁଛି ଦେଖିବା। 4ଟା 5ଟା ବେଳକୁ ବଡ଼ଦାଣ୍ଡକୁ ଯିବା, ଡଙ୍ଗା ଫଙ୍ଗା ଆଣିବା, ସବୁ ଆପଣମାନଙ୍କ ସହିତ ଆଜି ସେୟାର କରିବି।
ସକାଳଟା ଅଙ୍କଲକୁ ଦେଇଦେ। ଦେଇଦେ।
ତ ଚାଲନ୍ତୁ ଦେଖିବା ଦିନ ଭିତରେ କ'ଣ କ'ଣ ସବୁ ହେଉଛି। ତ ଫିଲହାଲ ତ ଟିକେ ଚାହା ପିଇବା, ଗରମ ଚାହା ପିଲାଙ୍କ ହାତରେ ଟିକେ ମଗେଇଛି। ତାତି ଯାଉଛି,
ଦେଖ,
ରୋଡ଼ରେ ବସିକି ଟିକେ ଚାହା ପିଇବା।
ଏତେ ଦେଇଦେଇଛି।
ଏଇ ମା ତ ସକାଳୁ ସକାଳୁ ଟିକେ ଚାହା ପିଇକି ଚାହାର ମଜା ନେବା। ଆକ୍ଚୁଆଲି ସକାଳୁ ମୋର ଏଇ ଗେଟଅପ୍ କ'ଣ ପାଇଁ ନା, ମୁଁ ସକାଳୁ ଦାଣ୍ଡରୁ ଯାଇକି ଅଲରେଡ଼ି ଆସିଲିଣି କିଛି ଜିନିଷ ସାମାନ ନେଇକି, ସେଇଟା ମୁଁ ସୁଟ୍ କରିପାରିଲିନି କାହିଁକିନା ମୋବାଇଲ ନେଇକି ଯାଇନଥିଲି।
ରାନୀ କ'ଣ ଖାଇବ ମ?
ତ ଇଏ ହେଉଛି ବିରିରେ ଜୁଆଣି ପଡ଼ିଛି, କାହିଁକିନା ଏଇଟା ବଡ଼ି ପଡ଼ିବ ଏବେ, ବଡ଼ି ଭାଉଜ ଏବେ ପକେଇବ,
ରାନୀ ଖାଇବ ସେ ଟିକେ ଅରୁଆ ଭାତ ଯୋଉଟା ଖାଇଦବନି। ଏ ଅରୁଆ ବି ହବନି ଏଇ।
କ'ଣ
ଭାଉଜ ପକେଇବ ବଡ଼ି।
କାଚଟା ଉପରେ ତେଲ କାଇଁ ମାଇଲୁ କିଲୋ?
କି ଆଇଡ଼ିଆ, କ୍ଷୀର ଜରି ଭିତରେ ପଶୁଛି ଇଏ, କ୍ଷୀର ଜରି କଣା ହେଇଛି, ତା ଭିତରେ ପଡ଼ିବ। ଜଲ୍ଦି।
ବଡ ହେଇଯାଉଛି ନା ବାପା?
ଏଡ଼ିକି ଏଡ଼ିକି କ'ଣ ଆଉ ଟିକେ ବଡ଼ କରେ,
ନା ନା।
ବାହାରିବ।
ଆଲୋ, କ'ଣ ବେଲି ନଟ ଗଳି ପଇଲା ଭଳିଆ ଦେଖା କରୁଛୁ?
ଏତେ ଟିକି ଟିକି ବଡ଼ି ମୋତେ ପସନ୍ଦ ଆସୁନି।
ମଲା ବଡି ଟା ଏମିତି ସୁନ୍ଦର ଦେଖାଯିବ ନା ଆଉ।
ମୋତେ ଟିକେ ବଡ଼ ବଡ଼ି ଯେଉଁଟା ବାଦାମ ଫାଦାମ ପଡ଼ିଥିବ ମୋତେ ଭଲ ଲାଗେ, ବ୍ରହ୍ମପୁର ବଡ଼ି।
ପଡ଼ିନା। 2 ଟଙ୍କା।
ହଁ,
ମୋ ପାଖରେ କାହିଁ 2 ଟଙ୍କା? ମୁଁ ତମକୁ ସକାଳେ ମାଗୁଥିଲି ଆଜି 2 ଟଙ୍କା।
ଆଉ ତାହେଲେ ତାକୁ ଚୋରି କରିବୁ।
ତା ଦେ, 2 ଟଙ୍କା ଦେ।
ମୁଁ କୋଉଠୁ ଆଣିବି 2 ଟଙ୍କା?
ଟଙ୍କା ମୋର ପଡ଼ିଥିଲା ସକାଳେ 2 ଟଙ୍କାଟା ଦେ।
ଆଉ କ'ଣ ନା ମୁଁ କୋଉଠୁ ଆଣିବି?
ହଁ, ଠିକ ଠିକ।
ଦେଖ, ଭଜନ ଗାଉଛି ବୋଲି ପାଗେଲାଣି କଣ ହଉଛି, ଖାଲି ପାଗେଲାଣି ଭଳିଆ ହଉଛି, ଜପୁଛି।
ଚିତା ପଡ଼ି
କଣ କମେଇ ଦେଇ ଯାଉ ସେ ଯୋଉ 700।
ଚଉରା ପୂଜା ହେଉଛି ଆଜି, ଲାଷ୍ଟ ଚଉରା ପୂଜାଟି ନା କାଲି ଅଛି ଆଉ?
କାଲି ଅଛି ପୂର୍ଣ୍ଣମୀ।
ହଁ, ପୂର୍ଣ୍ଣମୀରେ ଅଛି। ଆଜି ଲାଷ୍ଟ ଚଉରା ପୂଜା, ଚଉରା ଚିତାରା ପଡ଼ିଛି, ଚଉରା ଭୋଗ ଲାଗୁଛି। କାର୍ତ୍ତିକ ମାସ, କାର୍ତ୍ତିକ ମାସ, କାର୍ତ୍ତିକ ମାସ ସରିଯିବ କାଲି ବୁଡ଼, କାଲି ସବୁ ଆମେ ବୁଡ଼ ପକେଇଦେବୁ, କାର୍ତ୍ତିକ ମାସ ସରିଯିବ। ତାପରେ ଆସିବ ଛାଡ଼, ମାସ ଯାକ ଆଇଁଷ ଖିଆ ହେଇନି, ମାଛରୁ ସବୁ ଆରମ୍ଭ କରିବା। ତ ହବିଷ ଡାଲି କରିବାକୁ ବର୍ତ୍ତମାନ ମୁଁ ଯାଉଛି କଟାକଟି କରିବା ପାଇଁ। ଏଇ ତିନୋଟି କଦଳୀ ମାତ୍ର କାଟିବି, ଆଉ ଏଇ ସାରୁ ଏତିକି କୋଉଠି କଟା ହବ, ଅଦା ଟିକେ, ବାସ୍ ସେତିକି ଆଇଟମ୍, ଆଉ ନଡ଼ିଆ ଟିକେ ଯାହା ପଡ଼ିବ। କାରଣ ବାପା ସେ ତାଙ୍କୁ ସେ ଅଲଗା ଖାଇବେ, ଆଉ ସେ ହବିଷ ଖାଇବେନି। ହବିଷ ଖାଲି ମୋର ମୋ ଭାଉଜର ଖାଇବୁ, ସେ ପାଇଁ 2 ଜଣ ପାଇଁ ବନେଇ ହବ। ଆଉ ବାପା ତାଙ୍କର ବଢ଼ିଆ ଆଇଟମ୍ ସବୁ କରିଛନ୍ତି, ଖାଇବେ। ବର୍ତ୍ତମାନ ମୁଁ କଟାକଟି ଯାଉଛି କରିବି। ମୁଁ ତମର ମିଶି କ'ଣ କରିବ?
ଆଜି ଅନଉନା
ଗୁନୁର ପା ବତୁରି ସଫା କରୁଛନ୍ତି ଲୋ।
ତମେ କଣ ତମେ ଯାଇଥିଲ କାମରେ ଯାଇଥିଲ? ଦି ପଇସା ଲାଭ ହବ ପଇସା ଆଉ ତମେ କଣ ଏଠି ପଇସା ରହିଲେ?
ଆଜି ଅନଉନା ତମେ କରାହଉଛି।
କ'ଣ କିରେ କର୍ମମୟ ରୋଷେଇ କଲେ ଦିଟା ଫୁଟେଇଲେ ପେଟକୁ ଖାଇବା, କର୍ମମୟ ଜୀବନ। ଦାଣ୍ଡକୁ ଯାଇଥିଲି ସକାଳୁ ବିକିବା ପାଇଁ ପନିପରିବା, ବିକା ବିକି କରିକି ଆଇଲି, ତାପରେ ଦିଟା ପରିବା ନେଇକି ଆଇଲି, ମୁଁ ଏବେ କଲେ ଖାଇବୁ।
ପୁଣି ଚାରିଟା ପାଞ୍ଚଟା ଦାଣ୍ଡକୁ ଯିବି, କ'ଣ ନେଇକି ଯିବି, ପୁଣି ବିକିଲେ ପଇସା ଦିଟା ଇନକମ୍ କଲେ ଆଣିଲେ ଖାଇବୁ। ଓଉଟା କେମିତି ରୋଡ ମଝି ପକେଇଲାଣି ଦେଖ। ଫାଇନାଲି କାଟିବା ଆମେ ଓଉ। ଏଇଟା ହେଉଛି ସବୁଠୁ ବଡ଼ ମୁସିବତର କାମ, ମାନେ ସବୁଠୁ ବଡ଼ ଜଙ୍ଗ। ଆସ କାଟିବା। ଓଉ କେମିତି କଟା ଜାଣିନି, ଫାଡ଼ିଦେବ ତାକୁ ମଝିରୁ। କାଚା ଏ ପନିକି ତ ତାର ନାହିଁ, ନାକ ତ କଟୁନି, ଓଉ କ'ଣ କଟିବ? ଇଏସ୍ ବୋଉଲୋ, ପନିକି ବାହାରି ପଇଲା। କେମିତି ଆ କଟୁରୀ ଆଣେ, କଟୁରୀ, କଟୁରୀଟା ଛୁରୀ ଆଣେ, ଛୁରୀ କାଟିଆ, ଛୁରୀ ଆଣେ। ଏଇ ସେ ମିମି ପଛ।
କଟିବନି।
ଓଉ ମୋର କଟିଲାନି। ଓଉ କରିବା ଆମେ ମର୍ଡର। ହନୁମାନଙ୍କ ଗଦା ମାରି ଦିଆ। ଟାଙ୍ଗ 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 ଟାଙ୍ଗ। ଆକୁ ଦେଖଉନୁ ରେ।
ଦେଖୁଛି।
ହଉ, ଆସ ଆସ ଆସ, ବନ୍ଦ କର। କି କାଟିଦେବ? ଓ କାଟିଦେବ, କାଟିଲେ ନା। ହଲି ହଲିକା ଝୁଲି ଝୁଲିକା ଓଉ କଟା ହଉଛି। ଆହା ହା ଆହା, ପାରୁନ। ଏ ସୁମିତ୍ରା ଜାଣିଛି ତାହେଲେ, ସୁମିତ୍ରା ଜାଣିଛି ଓଉ କଟା। କଣ ଛାଡ଼ି ଯାଉଛି କିଲୋ? ୱାଓ, ଏଇ କଣଟା ମୋର ଦରକାର ଥିଲା। ୱାଓ ୱାଓ, ଆଉ କାଟୁନୁ। ତ ଫାଇନାଲି ମୋର ଆଳୁ, ସାରୁ, ଓଉ କଟା ହେଇଯାଇଛି। ଏବେ ଚାଲନ୍ତୁ କରିବା ହବିଷ ଡାଲି। ଡାଲି ଆଣିଛୁ 250, କିନ୍ତୁ ଏତେ ଆମେ ପକେଇବାନି, କମ୍ ପକେଇବା, କାହିଁକିନା ଆମେ ବହୁତ କାମ ପିସ୍। ତ ମୁଁ କଡ଼େଇରେ ଖାଲି ପାଣି ବସେଇ ଦେଇଛି। ତାପରେ ମୁଗଟା ଏଠି ଧୋଇକି ଥୋଇଛି, ମୁଗ ଦେବା।
ଖାଇଦିଅ ଗୋଟେ ମାରିଦି।
ମୁଗ ଦେଲି। ତ ଇଏ ମୁଗଟା ଟିକେ ଯେହେତୁ ଫୁଟିଲାଣି, ଏ ଯେଉଁ ଧଳା ଧଳା ଫେଣରା ଉପରୁ କାଢ଼ିଦେବେ, ଏଟା ଭଲ ନୁହଁ, ଆଣ୍ଠୁ ଗଣ୍ଠି ଧରିବ।
ଆଉ କାଲିଠୁ ଗଲେ କଣ ହବ? ଆଜି ଯାଉନୁ ଭାରି।
ଏବେ ଆମେ କ'ଣ କରିବା ନା ପରିବା ପକେଇଦେବା।
ମାର କିଛି ନାହିଁ, ମା ବଇଛି ବୋଧେ। ଛୋଟ ପିଲାଟେ ତ ତାକୁ କୋଳରେ ବସିକି ଖାଇଦିଏ। ମୋ ଓଡ଼ିଆ କଥା।
ଆକ୍ଚୁଆଲି ଆମର ହଳଦୀ ପଡ଼େନି, ହବିଷ ଡାଲମାରେ ହଳଦୀ ପଡ଼େନି, ସେଥିପାଇଁ ଆକୁ ଏମିତି ଛାଡ଼ିଦେବା ଖୋଲା, ନହେଲେ ନାହିଁ କଦଳୀ ପଡ଼ିଛି, ଘୋଡ଼େଇ ଦେଲେ କଳା ପଡ଼ିଯିବ। ତ ଫାଇନାଲି ତିଆରି ହେଇଯାଇଛି ଆମର ହବିଷ ଡାଲି, ଯେଉଁଟାକି ଖାଲି ହିଁ ସିଝା, ଆଉ ୟା ଦେହରେ କିଛି ଫୁଟିଆ ହୁଏନି କି ହଳଦୀ ବି ପଡ଼େନି। ବନେଇଛି, ଯାଇ ଖାଇଲେ ଜଣାପଡ଼ିବ ଯେ କେମିତି ଟେଷ୍ଟ ହେଇଛି ୟାର। ସାରୁ ଗୁରା ପୁରା ବଢ଼ିଆ ସିଝି ଯାଇଛି।
ଏଗୁଡ଼ା କଣ ଫାଟି ଯାଉଛି?
ପୁରା
ଏଗୁଡ଼ା ସବୁ ମାର୍ବଲ ଗୁଡ଼ା।
ଫାଟି ଯାଇଛି, ଗରିବ ଲୋକ କ'ଣ କରିବା। କ'ଣ ଖାଉଛନ୍ତି? ପଖାଳ ଭାତ, ଆଳୁ ଭଣ୍ଡା ଭଜା, ବଢ଼ିଆ ଶାଗ ଭଜା, ଆଉ ମୁଁ ଟିକେ ଦେଇଛି କ'ଣ ସେଇଟା
ହଁ, ସେଟା
ହବିଷ ଡାଲି। ଇଏ ଓଉ ଚକୁଟୁଛି, ଜେଜେନା ତୁଣି ଖାଉଛନ୍ତି। ବଢ଼ିଆ ଖାଦ୍ୟ ଆମର। କାଲି ଗୋଟେ ଦିନ ଗଲେ ଖାଇବୁ। ତ ମୁଁ ଭାତ ଆଉ ହବିଷ ଡାଲି ଖାଇକି ତା ସହିତ ଓଉ ପାଣି ଖାଇକି ଆରାମସେ ଶୋଇଥିଲି। ମୋ ଝିଅ ବି ଶୋଇଛି, ଉଠିନି। ମୁଁ ଏବେ ଉଠିଲି, ସଞ୍ଜ ଫଞ୍ଜ ଦବା, ଦାଣ୍ଡକୁ ଟିକେ ଯିବା, କାହିଁକିନା ଦାଣ୍ଡକୁ ଗଲେ ଟିକେ ଆଣିବା ଡଙ୍ଗା ଫଙ୍ଗା, କାଲି ପାଇଁ ସାଜ ଆଣିବା। ରାତି 3ଟା 4ଟା ଉଠି ଗାଧୋଇ ପାଧୋଇ ଯିବା ଡଙ୍ଗା ଭସେଇବା ପାଇଁ। ବହୁତ ସାରା କାମ ଅଛି। ମୁଁ ଯାଇକି ମୁହଁଟା ଧୋଇଦିଏ ଆଗ। ତ ପୁରୀ ସମୁଦ୍ର କୂଳ ପାଖେ ଖାଉଛୁ ଲଙ୍କା ଚପ୍ ବରା, ମୁଁ ଆଉ ମୋ ପୁତୁରା। ମାନେ ବିଚ୍ କହିଛ ତ
ମୁଗ ସନ୍ତୁଳା।
କ'ଣ ଇଏ ଚୁଲି ଲାଗିଛି, କରେଇ ବସିଛି, ଆଉ କାହିଁ ତରକାରୀ କାହିଁ?
ଆଉ
ଆଉ ତେଲ ପକଉନ।
ଇଏ ପିଠା ପିଠା ପିଠା।
ହେଲେ ଏତିକି ପିଠା କାହାକୁ ପାଇବ? ମୁଁ ତ ଏକା ଖାଇଦେବି ଏତକ।
ଖାଉନି।
ନା ନା, ମୁଁ ଖାଇବି ଭାତ। ହବନି?
ଭାତ କରିନି, କରିବି।
ଆଉ ଯୋଡ଼େ ଭାତ ବସା, ମୁଁ ଖାଇବି। ସେ ପିଠା ଏତିକି ପାଇବନି।
କୁକର।
ମୁଁ ହେଉଛି ଗୋଟେ ବଡ଼ ହାତୀ, ମୋତେ ଏତିକି ପିଠା କେଉଁଠି ପାଇବ କହିଲେ?
ହଁ, ଆଉ
ନା କ'ଣ କହୁଛନ୍ତି କହୁନାହାନ୍ତି? ମୋତେ ଆପଣମାନେ କହୁଛନ୍ତି ଯେ କଣ୍ଟିନ୍ୟୁ ଭିଡ଼ିଓ ପକାନ୍ତୁ। ମୁଁ ଚେଷ୍ଟା ତ କରୁଛି, କିନ୍ତୁ ପକେଇ ପାରୁନି। କ'ଣ କରିବି, ମୁଁ ମୋର ଅଲଗା କାମରେ ସବୁ ବ୍ୟସ୍ତ ରହିଯାଉଛି। ଆପଣ ଭାବନ୍ତୁ, ମୁଁ ରେଗୁଲାର ମାନେ ପୁରୀ ଭୁବନେଶ୍ୱର ମାନେ ମୋ ବାଇକ୍ରେ ଯିବା ଆସିବା କରୁଛି।
ଯିବା ଗୋଟେ ଦେଢ଼ ଘଣ୍ଟା ହାତରେ ଧରନ୍ତୁ, ଆସିବା ଗୋଟେ ଦେଢ଼ ଘଣ୍ଟା ହାତରେ ଧରନ୍ତୁ। ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା କେତେ ହେଲା? 3 ଘଣ୍ଟା। 3 ଘଣ୍ଟା ପୁରା ବର୍ବାଦ। ସେଥିପାଇଁ ଭିଡ଼ିଓ ଅପଲୋଡ଼ ହେଇପାରୁନି। ଓ ବାବା, ଏମିତି ହେଲା ବାବା, ଫୁଟେଇଦେଲା ଫୁଟେଇଦେଲା। କ'ଣ ଇଏ ମୁଗ ସନ୍ତୁଳା?
The next day.
Wow, କେତେ ସୁନ୍ଦର ଲାଗୁଛି ଚିତା ଦୁଆର ମୁହଁରେ, ତାଠୁ ସୁନ୍ଦର ଲାଗୁଛି ମୋ ପାଦର ଅଳିତା। ନମସ୍କାର ସମସ୍ତଙ୍କୁ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନେ ସମସ୍ତଙ୍କୁ କ'ଣ ଶୁଭେଚ୍ଛା। ଆପଣମାନେ ସକାଳୁ ସମସ୍ତେ ଡଙ୍ଗା ଫଙ୍ଗା ଯାଇ ଭସେଇଲେଣି ନା ନାହିଁ? ଆଜି ମୋର ବହୁତ ଲେଟ୍ ହେଇଗଲା। ଆଉ ଭୁବନେଶ୍ୱର ସବୁ ବର୍ଷ ରାତିରୁ ଯାଇକି ଭସଉ, କିନ୍ତୁ ଆଜି ଦିନ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଦିନ। ଆଉ ମୁଁ ଏପର୍ଯ୍ୟନ୍ତ ଯାଇନି। ଆମେ ଭାଉଜର ମୋର ଯିବୁ। ଆମ ଘରେ ତ ଆଉ କେହି କରିନାହାନ୍ତି, ଭାଉଜର ମୋର ଯାହା ଟିକେ କରିଛୁ। ଆଉ ଭାଉଜ ବାହାରି ପଡ଼ିଲାଣି, ଏଠି ବାହାରି ପଡ଼ିଲାଣି। ଆଉ କ'ଣ ଛିଞ୍ଚିଲ? ଆଉ ହେଉଛି ଯାଉଛୁ ଏବେ ଆମେ ଯିବୁ, ଭାବିଛୁ ସମୁଦ୍ର ଯିବୁ। ସମୁଦ୍ର ଯାଇକି, କାରଣ ଆମେ ଛୋଟବେଳେ ଯେଉଁ ପୁରୀ ଥିଲାବେଳେ ଆମ ଆଈ ସମୁଦ୍ର ଯାଏ, ସମୁଦ୍ର କୂଳେ ଯାଇକି ସବୁ ଭସାନ୍ତି। ଆଉ ସବୁ ବର୍ଷ ଭୁବନେଶ୍ୱର ତ ନଦୀରେ ଭସଉ, ନଈରେ, ଏ ବର୍ଷ ଦେଖିବା ସମୁଦ୍ରରେ ଭସେଇବା। ଚାଲନ୍ତୁ ଏବେ ଯିବା, ଆଉ ଡେରି ନ କରିକି। ଆଉ ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପୁରୀ ବିଚ୍ରେ। ଆପଣଙ୍କୁ ଦେଖାଉଛି କେତେ ଗହଳି କ୍ରାଉଡ଼, ଆପଣମାନେ ଦେଖିପାରୁଥିବେ କେତେ ଗହଳି, ବହୁତ ସାରା ଗହଳି, ବହୁତ ଜାମ୍, ବହୁତ ସାରା କ୍ରାଉଡ଼, ବହୁତ। ହାଏ, ମଜା ଲାଗୁଛି। ବହୁତ ସାରା କ୍ରାଉଡ଼ ଅଛି, ବହୁତ ସାରା ଗହଳି ଆଜି ଅଛି, ବହୁତ ହିଁ ଗହଳି ଅଛି ବିଚ୍। ଆଉ ବଢ଼ିଆ ବି ଲାଗୁଛି। ଭାଉଜ ଆମର ଯାଇଛି ଡଙ୍ଗା କିଣିବାକୁ। ଆମେ ଘରୁ ସବୁ ନେଇ ଆସୁ, କିନ୍ତୁ ଡଙ୍ଗା କିଣା ହେଇନି। ଆଉ ଆମର ଏପଟେ କଦଳୀ ପାଟୁଆରେ ଛଡ଼ା ହୁଏ। ସମସ୍ତେ କେମିତି କରୁଛନ୍ତି, ଜାଳୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଜାଳୁଛନ୍ତି, ଆଉ କିଏ କିଏ ବାଣ ଫୁଟଉଛନ୍ତି, କିଏ କିଏ ବାଣ ଫୁଟଉଛନ୍ତି। ଆମେ ମାଝେ ଯାଉଛୁ ଡଙ୍ଗା କିଣିତେ। ଆମ ଭାଉଜ ଅଛି, କ୍ୟାମେରା ଆପଣମାନଙ୍କୁ ଦେଖାଉଛି। ଭାଉଜ ଏଠି କିଣୁଛନ୍ତି, ଦେଖିବ ସବୁ ବିକା ହେଉଛି।
ଆଉ ସେ ଫୁଲ ଆଣିଛୁ ନା ନିଅ।
ଫୁଲ ଗୋଟେ ଗୋଟେ ଦେ, ଆଉ ଦୁବ ବରକୋଳି ଗୋଟେ ଦେ। ଆମ ତମ ଗୋଟେ ଗୋଟେ ଫୁଲ ଦେଇଦେ, ଦୁବ ବରକୋଳି।
କଣ ଫୁଲ ନେଇକି ତାକୁ ଟିକେ ବାହାଘର ଟେକି ବାହାଘର
ପାନଟା କ'ଣ ଏମିତି? କର୍ପୂର ଦିଦି, ଏପଟେ ଗୋଟେ କର୍ପୂର, ସେପଟେ ଗୋଟେ, ଏପଟେ ଗୋଟେ, ସେପଟେ ଗୋଟେ।
ସଇଲା ବା। ଗଲା ବେଳକୁ ସରିଯାଇଥିବ।
ହୁଁ, ଚାଲ ଚାଲ, ଦେଖ।
ଆରେ ସେଟା କିଏ ନେଇଯିବ ବା?
କିଏ କାହିଁ ନବ ଯେ, ନେଲେ ନବ, ଆଉ କ'ଣ, ଆମେ ତ ଆଣିନେ। ଆଉ
ଏ ଗୁନୁ, ଗୁନୁ ଠିଆ ହେଇଥା ସେଇଠି।
ଏଇ ନାଚୁଛୁ କାଇଁ? ଖୁସି ଲାଗୁଛି। ଆଉ ଚଡ଼ି ପଛେ ପିନ୍ଧିନି। ପାଣି ପଡ଼ି ମୋ ପାଇଁ ପାଣିଟା ଆସିଥିଲା ବୋଧେ। ସେ ସବୁ ପଡ଼ିଛି, ସେ ସବୁ ପଡ଼ି। ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଯାକ ଧର୍ମ ମୋର। ଚାଲନ୍ତୁ ଏବେ ଛାଡ଼ିବା।
ପଳେଇବ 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 ପଳେଇବ। ଏଇ ଏଇ ଯା, ମତେ ରଖେଇ ଦଉ।
ତ ଫାଇନାଲି ମୁଁ ଡଙ୍ଗା ଛାଡ଼ିଦେଲୁ।
ମାସ ଯାକ ଧର୍ମ ଗଲା, ଏବେ ପୁଣି ଅଧର୍ମ କରିବା ଆରମ୍ଭ କରିଦେବା। ମାନେ କାଲି ଛାଡ଼ ଖାଇ, କାଲି ତ ମଙ୍ଗଳବାର, କିଛି କରିହେବନି, ଯାଇ ବୁଧବାର। ଆଉ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ଆଗ ମାଛରୁ ଶୁଭାରମ୍ଭ କରିବି, ତ ସେଥିପାଇଁ କିନ୍ତୁ ବହୁତ ଲୋକ ଆସିଛନ୍ତି, ବହୁତ ଲୋକ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି ଆଜି କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ଛୋଟବେଳୁ ଦେଖି ଆସୁଛି ଯେ ଆମର ବାଣ ଫୁଟାନ୍ତି, ଦୀପାବଳିରେ କିଛି ବାଣ ବଳେଇକି ରଖିଥାନ୍ତି, କାର୍ତ୍ତିକ ପୂର୍ଣ୍ଣମୀରେ ଫୁଟାନ୍ତି। ଆଉ ଆଜି ତ ଆମେ ସକାଳେ ଯେଉଁ ଡଙ୍ଗା ଭସେଇ ଯିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ବାଣ ଫୁଟେଇ ପାରିଲୁନୁ। ତ ମୁଁ ଯେଉଁ ବଳକା ବାଣ ରଖିଥିଲି ଆଜି ଫୁଟେଇବା ପାଇଁ, ଚାଲନ୍ତୁ ଏବେ ଫୁଟେଇବା। ଆପଣମାନଙ୍କୁ ଫାର୍ଷ୍ଟ ଦେଖେଇ ଦେଉଛି ମୁଁ କେତେ ବାଣ ରଖିଛି। ମୁଁ ଏତିକି ବାଣ ରଖିଛି। ଏଇଟା ଗୋଟେ ଲକ୍ଷ୍ମୀ ବମ୍ଟେ ଖାଲି, ଆଉ କିଛି ନାହିଁ। ଏତକ ସବୁ ଝୁରଝୁରା। ଏଇଟା ହେଉଛି ଚଡ଼ଚଡ଼ି ବାଣଟା 2 ପ୍ୟାକେଟ୍ ଅଛି। ଆଉ ଏଇଟା ହେଉଛି ତଳ ଚକ୍ରିଟା, ଏଇଟା ହେଉଛି ଘଡ଼ି। ତ ଏତେ ସବୁ ବାଣ ଅଛି। ତ ଘଡ଼ି ଏତକ ଅଛି, ଚକ୍ରି ବି ମୋ ଝିଅ ଖୋଲି ସାରିଲାଣି, ଏତିକି ଅଛି।
ଚକୋଲେଟ।
ଏଇସବୁ ବାଣ ଅଛି, ଆମେ ଯାଉଛୁ ଫୁଟେଇବୁ ବର୍ତ୍ତମାନ। ଫୁଲୁ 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 ଫୁଲୁ
ନା।
ସେ ସେଇଠି ଲଗେଇବ। ୱାଓ, ଗୁନା ଲଗା, ଗୁନା ଲଗା, ଗୁନା ଲଗା।
ଲଗା ଲଗା ଲଗା, ଲଗେଇଦେବି ଦେ।
ୱାଓ, ଲଗା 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 ଲଗା, ଡର ନା, ଲଗା, କିଛି ହବନି। ଆରେ କିଛି ହବନି, ଲଗାଉନୁ, ଡର ନା, ଲଗା ଲଗା, କିଛି ହବନି। ହଁ, କିଛି ହବନି ବାବା।
ଦେ। ନାଗିଲା ତାର ନାଗିଲା।
ହଁ, ଫୋପା ନା, ମତେ ଦେ, ମତେ ଦେ, ମତେ ଦେ, ମତେ ଦେ।
ଓପନ କର।
କିଛି ହବନି, କିଛି ହବନି। ବଢିଆ ବଢିଆ।
ବଢିଆ।
ଇ
ହେ ହେ, ସରିଗଲା ଆମର। ଆଉ ଗୋଟେ, ଆଉ ଗୋଟେ, ଲିଭିଯିବ। ଆରେ ଲିଭିଯିବ ରେ। ଆଉ ଲଗେଇବୁ?
ଇ
ଧ ଧ ଧର, ଛାଡ଼ ଛାଡ଼ ଦେ। ହଁ, ନଗା ନଗା। ବାବୁନ।
ବାବା ବାବା।
ୱାଓ, ଆଜି ପୂର୍ଣ୍ଣିମା ତ ଆକାଶରେ ଜହ୍ନ କେତେ ସୁନ୍ଦର ଦେଖାଯାଉଛନ୍ତି।
ଘର ଆଡ଼ିକି ଫୁଟୁଛି ନା?
ହୁଁ,
ଏଇ ନଗା।
ସିଆଡ଼ି ଟିକେ ଦେ, ସିଆଡ଼ି। ୱାଓ, ଚିରିବା ଏଇ ଲକ୍ଷ୍ମୀ ବମ୍ ଗୋଟେ, ଲକ୍ଷ୍ମୀ ବମ୍ ଚିରି ଗୋଟେ ଲଗେଇବା।
ଆଉ ଦି ଜଣ ଅଛି ଦବୁ।
ୱାଓ ୱାଓ ୱାଓ, ସେଟା ଫୁଟିବନି,
ରହିଯା ରହିଯା, ଭିଡ଼ିଓ ଷ୍ଟାର୍ଟ କର, ଛାଡ଼ିଦେ।
ପଡିଛି। ମଝିକି ପଳା, ସେ ମଝିକି ପଳା, ମଝିକି ପଳା, ମଝିକି ପଳା। ଖୋଲା ଆକାଶ, ତାର ଯୋଉଠି ସେଠି ଆଉ ନିଆଁ ଲାଗିବ ନା। ଆଉ ଟିକେ ସେ ଆଉ ବାଷ୍ପ ନେଇଯାଉ, ଟିକେ ଧରିଥାନ୍ତି
ଧରୁଛି, ଫୁଟି ଗଲା। ନା, ହଉନି।
ନା। ରହିଯା, ଯାଇନି ଯାଇନି, ଆଉ ଟିକେ ସେ ଜଳୁ। ସେ ଜଷ୍ଟ ଆରମ୍ଭ ହେଲା, ବ୍ୟସ୍ତ କାହିଁ ହଉଛୁ?
ଏଠି ତ ସରିଗଲାଣି।
ହୁଁ, ସେ ଅଳ୍ପ ମନକୁ ଟେକି ନେବ। ଆଉ ଟିକେ ଉପରକୁ ଟିକେ ଟେକେ। ହଁ, ଚାଲିଲା। ଏ ବଢିଆ, ଧ ଧ ଧ ଧ ଧ ଧ।
ଏ ଗଛରେ ଲାଗିବ,
ପଛ ଲାଗିଗଲା, ଯା।
ତୁ ସିଆଡ଼ି କାହିଁ ଛାଡ଼ିଦେଲୁ?
ଗଛରେ ଲାଗିବ। ଆଉ ଗଛରେ ଲାଗିଲା।
ପଳେଇବ ପଳେଇବ।
Good night.
A, ଏତେ ଜଲ୍ଦି ଆଉ କିଛି କଥା ହବାନି।
Good night.
ତ ଆଜିର ଦିନଟା ଆପଣମାନଙ୍କର କେମିତି କଟିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
Good night.
ଆଉ ସିଏ ଗୁଡ୍ ନାଇଟ୍ ଏଥିପାଇଁ ହେଉଛି, ତାକୁ ମୋବାଇଲ ଦେଖିବାର ଅଛି, ତ ସେଥିପାଇଁ ମୁଁ ତାକୁ କହିକି ଆଣିଲି ଯେ ଚାଲେ ଆମ ଫ୍ରେଣ୍ଡସ୍ ମାନଙ୍କୁ, ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଗୁଡ୍ ନାଇଟ୍ କହିଦେବା। ଆଉ ଆଜି ଦିନଟା କେମିତି କ'ଣ ସମସ୍ତଙ୍କର କଟିଲା? ସମସ୍ତେ ଆଜି କାର୍ତ୍ତିକ ମାସ ସରିଗଲା, ଆଉ କାଲି ଛାଡ଼, ବଟ୍ କାଲି ତ ମଙ୍ଗଳବାର ପଡ଼ିଯାଉଛି। କିଛି ଜଣ ପାଳିପାରନ୍ତି ଆଉ କିଛି ଜଣ ନ ପାଳିପାରନ୍ତି, କାରଣ କାଲି ମଙ୍ଗଳବାର ଯେହେତୁ କିଏ କିଏ ମହାବୀରକୁ, କିଏ କିଏ ମଙ୍ଗଳା ମା ଏସବୁ ପୂଜା କରୁଥିବେ, ତ ପ୍ରାୟ ହୁଏତ ଖାଇବେନି। 80% ଲୋକ ନ ଖାଇପାରନ୍ତି, 20% ଲୋକ ଖାଇପାରନ୍ତି। ତ ସେଥିପାଇଁ ତ ଆମର ତ ଛାଡ଼ କାଲି ନୁହଁ, ଆମର ଛାଡ଼ ହେଉଛି ୱେଡ଼ନେସଡେ, ମାନେ ତା ପରଦିନ ବୁଧବାର ଦିନ। ତ ଦେଖିବା ଛାଡ଼ରେ କ'ଣ ହେଉଛି। ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ, ନୂଆ ବ୍ଲଗ୍ ଆସିବା ପର୍ଯ୍ୟନ୍ତ। ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଆପଣଙ୍କ ଆଶୀର୍ବାଦ ମୋ ଉପରେ ରଖନ୍ତୁ, ଯେମିତିକି ମୁଁ ଭିଡ଼ିଓ ଆଉ ବହୁତ ସାରା ଭିଡ଼ିଓ ପକାଇ ମୋତେ ଭଲ ପାଇବା ମିଳୁ, ମୋତେ ଲୋକ ମୋର ଦେଖନ୍ତୁ, ମୋତେ ଲାଇକ୍ କରନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋତେ ପସନ୍ଦ କରନ୍ତୁ। କିଛି ଜଣ ବି କମେଣ୍ଟସ୍ ଦେଉଛନ୍ତି ଯେ ଦିଦି ରେଗୁଲାର ଭିଡ଼ିଓ ପକାନ୍ତୁ। ମୁଁ ଚେଷ୍ଟା କରିବି ଯେ ରେଗୁଲାର ଭିଡ଼ିଓ ପକାଇବା ପାଇଁ। ଆଉ ମୁଁ ମାନେ କାଲି ସକାଳେ ମୋର ଅଫିସ୍ ଅଛି, ତ ମୋତେ ବହୁତ ଆଜି ଦିନକ ଭିତରେ ଟାୟାର୍ଡ଼ ଲାଗିଲାଣି। ମୁଁ କିଛି କରିନି ଆକ୍ଚୁଆଲି, ମୋ ଦେହ ଭଲ ନାହିଁ। ମୁଁ ଯେଉଁ କିଛି ଦିନ ତଳେ, 4-5 ଦିନ ତଳେ ଯେଉଁ ଖସିକି ବାଥରୁମ୍ରେ ପଡ଼ିଯାଇଥିଲି, ମୋର ଏଇ ଡାହାଣ ପଟ ହାତରେ ବହୁତ ଜୋରସେ ମାଡ଼ ହେଇଯାଇଛି, ଯେଉଁଥିପାଇଁ କି ବହୁତ ସାରା ପେନ୍ ହେଉଛି। ୟା ପାଇଁ ବହୁତ ମେଡ଼ିସିନ ବି ଖାଇଲେଣି, ଆଉ ମାନେ ଦେହଟା ୱିକ୍ ୱିକ୍ ରହୁଛି, ଭଲ ଲାଗୁନି। ଆଉ ସେତେ ଭିଡ଼ିଓ ବି ମୁଁ କରିପାରୁନି ଏତେ, ମାନେ ମୁଁ ଆଗ ଭଳିଆ ଯେମିତି ବହୁତ ଖୋଲିକି ଭିଡ଼ିଓ କରେ, ମାନେ ମାଇଣ୍ଡଟା ଟିକେ ଫ୍ରେଶ୍ ଥିଲେ ମାନେ ଭିଡ଼ିଓଟା କରିବାକୁ ବହୁତ ଭଲ ଲାଗିବ। ମାନେ ହଁ, ଖୋଲା ହସ ଖୋଲା, ଏବେ ଟିକେ ମାନ୍ଦା ମାନ୍ଦା ରହୁଛି, ତ ସେଥିପାଇଁ ଭିଡ଼ିଓ କରିପାରୁନି। ନେକ୍ସଟ ଦେଖିବା, ଟିକେ ଦେହ ଭଲ ହେଇଯାଉ, ଭିଡ଼ିଓ ଭଲସେ କରିବା। ବଟ୍ ହଁ, ଛାଡ଼ଖାଇ ଭିଡ଼ିଓଟା ମୁଁ ଯେମିତି ହେଲେ ଆପଣଙ୍କ ପାଇଁ ଆଣିବି, ନିହାତି ଆଣିବି। ସେ ପର୍ଯ୍ୟନ୍ତ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। Good night, all of you, love you. Jagannath Mahaprabhu Jagannath ଆପଣମାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ।